କରତାଳ ସହିତ ତାଙ୍କୁ
ଏତିକି କହିଲା କଲେଜ କେତେ ତୁଇ ଇଆଡ଼େ ନା ରବି, ତୁ ଇଆଡ଼େ ସିଆଡ଼େ। ଆଉ ଚିନ୍ତାର ବିଷୟ, ଯେଉଁ ପ୍ରକାର ବାତାବରଣ ଜବରଦସ୍ତ ଆସୁଛି, ପୃଥିବୀକି ଆସୁଛି, ଆମ ରାଜ୍ୟକୁ, ଆମ ଜିଲ୍ଲାକୁ, ତାହା ଚିନ୍ତାର ବିଷୟ, ଭାବନାର ବିଷୟ। ତଥାପି ଗୋଟେ ଆଶ୍ୱାସନା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଯେତେ ଝଡ଼ ହେଉ, ଯେତେ ବତାସ ହେଉ, ସବୁ ପ୍ରଭୁଙ୍କ ଅଧୀନରେ। Praise the Lord. ସବୁ ପ୍ରଭୁଙ୍କ ଅଧୀନରେ। କେମିତି ପ୍ରଭୁଙ୍କ ଅଧୀନରେ ବୋଲେ ତାର ଦୁଇଟା କଥା କହିବି, ଶୁଣନ୍ତୁ। ଗୋଟେ ହେଉଛି ଗୀତ ସଂହିତା 29ର 10। ପ୍ରଭୁଙ୍କ ନାମର ଗୌରବ।
ସଦାପ୍ରଭୁ ଜଳ ପ୍ଲାବନରେ ରାଜା ତୁଲ୍ୟ ଉପବିଷ୍ଟ ହେଲେ। ହଁ, ସଦାପ୍ରଭୁ ଅନନ୍ତକାଳ ରାଜା ତୁଲ୍ୟ ଉପବିଷ୍ଟ ଅଟନ୍ତି।
ଯେଣୁ ଜଳ ପ୍ଲାବନରେ ପରମେଶ୍ୱର ରାଜା ତୁଲ୍ୟ ଉପବିଷ୍ଟ। Praise the Lord. ଅର୍ଥାତ୍ ତାଙ୍କ ଇଚ୍ଛା ବାହାରେ ଜଳ ପ୍ଲାବନ କାହାକୁ କ୍ଷତି କରିପାରିବ ନାହିଁ। ପ୍ରଭୁ ନିଜେ ଉପସ୍ଥିତ ଅଛନ୍ତି, କାଳେ ଶୟତାନ ଉପସ୍ଥିତ ନଥାଉ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଯାହା ହେଲେ ମଧ୍ୟ ନିର୍ଭୟ ହେବାକୁ ପଡ଼ିବ। ଏ ଜଳପ୍ଲାବନ ଏସବୁ ଆସିବାର କାରଣ, ସେ ଅନେକ ଝଡ଼ ଦେଖାଇ ମନୁଷ୍ୟକୁ କହୁଛନ୍ତି କ'ଣ? ଗୀତ ସଂହିତା 90 ଗୀତର 1-3।
ହେ ପ୍ରଭୁ, ତୁମ୍ଭେ ପୁରୁଷାନୁକ୍ରମରେ ଆମ୍ଭମାନଙ୍କର ବାସସ୍ଥାନ ହୋଇ ଆସିଅଛ। ପର୍ବତଗଣର ଉତ୍ପତ୍ତିର ଓ ତୁମ୍ଭ ଦ୍ୱାରା ପୃଥିବୀ ଓ ଜଗତର ସୃଷ୍ଟିର ପୂର୍ବଠାରୁ ଅନାଦିକାଳରୁ ଅନନ୍ତକାଳ ପର୍ଯ୍ୟନ୍ତ ତୁମ୍ଭେ ପରମେଶ୍ୱର ଅଟ।
ଆଉ
ତୁମ୍ଭେ ମର୍ତ୍ତ୍ୟକୁ ଧୂଳିରେ ଲୀନ କରୁଅଛ, ପୁଣି କହୁଅଛ, ହେ ମନୁଷ୍ୟ ସନ୍ତାନଗଣ, ଫେର।
ସେ ମର୍ତ୍ତ୍ୟରେ ଭିନ୍ନ ଭିନ୍ନ ଘଟଣା ଘଟାଇ ପୃଥିବୀରେ ଆବାଜ ଦେଉଛନ୍ତି, ହେ ମନୁଷ୍ୟମାନେ, ତୁମେ ଫେର। ଆସନ୍ତୁ ପ୍ରିୟ ଭାଇ ଭଉଣୀ, କାରଣ ପରମେଶ୍ୱରଙ୍କର ଆଉ ଗୋଟେ ଝଡ଼ ଉପରେ ଗୋଟେ କଥା କହିବି, ସେଟା ମୋ ପ୍ରସଙ୍ଗ ନୁହଁ। ନାହୁମ 1 ପର୍ବର 3। ଜୟ ପ୍ରଭୁ।
ସଦାପ୍ରଭୁ କ୍ରୋଧରେ ବୀର ଓ ପରାକ୍ରମରେ ମହାନ ଓ କୌଣସି ପ୍ରକାରେ ଦୋଷୀକୁ ନିର୍ଦ୍ଦୋଷ କରିବେ ନାହିଁ। ଘୂର୍ଣ୍ଣିବାୟୁ ଓ ତୋଫାନ ମଧ୍ୟରେ ସଦାପ୍ରଭୁଙ୍କର ପଥ ଅଛି ଓ ମେଘମାଳା ତାହାଙ୍କର ପାଦଧୂଳି।
ଏସବୁ ଉପରେ ପରମେଶ୍ୱରଙ୍କର ବାଟ, ତାଙ୍କ ରାସ୍ତା ହେଉଛି ଝଡ଼ ତୋଫାନ, ଆଉ ଏସବୁ ହେଉଛି ତାଙ୍କର ପାଦ ଧୂଳି। ସେ ଛାଡ଼ି ଦେଇ ପାରନ୍ତି, ବନ୍ଦ କରିଦେଇ ପାରନ୍ତି, ବହାଇ ଦେଇପାରନ୍ତି। ଆଉ ଗୋଟେ 77 ଗୀତ ସଂହିତାର 19। ପ୍ରଭୁଙ୍କ ପବିତ୍ର ନାମ ଧନ୍ୟ।
ସମୁଦ୍ରରେ ତୁମ୍ଭର ପଥ ଓ ମହାଜଳରାଶିରେ ତୁମ୍ଭର ମାର୍ଗ ଥିଲା, ପୁଣି ତୁମ୍ଭର ପଦଚିହ୍ନ ଜଣାପଡ଼ିଲା।
ମହାଜଳରାଶିରେ, ସମୁଦ୍ରରେ, ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ଶ୍ରୋତା ବନ୍ଧୁ, ପରମେଶ୍ୱରଙ୍କର ମାର୍ଗ ଥାଏ, ପରମେଶ୍ୱରଙ୍କର ପଥ ଥାଏ, କିନ୍ତୁ ପଦଚିହ୍ନ ଜଣା ପଡ଼ିବ ନାହିଁ। ଏପରି ମହାନ ପ୍ରକୃତି ଉପରେ, କାରଣ ସେ ସ୍ୱୟଂ ସୃଷ୍ଟିକର୍ତ୍ତା, ସ୍ୱୟଂ ସ୍ଥିତିକର୍ତ୍ତା। ପବନକୁ, ସମୁଦ୍ରକୁ, ଉଭୟକୁ ଆଜ୍ଞା ଦେବା ପ୍ରଭୁ। ଲୋକ ଆଶ୍ଚର୍ଯ୍ୟ ହେଲେ, ଏ କିଏ ଯେ ସମୁଦ୍ର ପବନ ଏହାଙ୍କର ଆଜ୍ଞା ମାନନ୍ତି? ତେଣୁ ଆସନ୍ତୁ, ପ୍ରଭୁ ଆମମାନଙ୍କ ଦିନମାନଙ୍କରେ ରକ୍ଷା କରିବେ। ପ୍ରାର୍ଥନା।
ସର୍ବଶକ୍ତିମାନ ପ୍ରଭୁ, ତୁମର ଆଶ୍ଚର୍ଯ୍ୟ ନାମ ଧନ୍ୟ ପ୍ରଭୁ। ତୁମେ ଅତ୍ୟନ୍ତ ଦୟାମୟ, ଅତ୍ୟନ୍ତ କରୁଣା। ଯେତେ ସଙ୍କଟ, ଯେତେ ବିପଦ ଦୁନିଆରେ ଥିଲେ ମଧ୍ୟ ତୁମେ ସ୍ୱୟଂ ସୃଷ୍ଟିକର୍ତ୍ତା ସବୁ। ତେଣୁ ତୁମ ଗୌରବ ନାମ ଧନ୍ୟ ହଉ। ପ୍ରତିକୂଳ ଶକ୍ତି ଉପରେ, ବାୟୁ ଉପରେ, ଝଡ଼ ଉପରେ ତୁମର ଅଧିକାର ଅଛି। ପ୍ରାର୍ଥନା କରୁଛୁ, ଆମମାନଙ୍କୁ ରକ୍ଷା କର। ଆଉ ଯେଉଁ ଯେଉଁ ସ୍ଥାନମାନଙ୍କରେ ଏଇଟା ମାଡ଼ିଛ ତୋଫାନ, ତୁମ ଲୋକମାନେ ସୁରକ୍ଷିତ, ତୁମମାନଙ୍କର ଘର ଦ୍ୱାର ସୁରକ୍ଷିତ ହଉ। ମହିମା ଗୌରବ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି, ଆମେନ୍। ଏପରି ସାତ ପ୍ରକାର ସ୍ତ୍ରୀ ଓ ଝିଅ ଅନେକଙ୍କ ଠାରୁ ଶ୍ରେଷ୍ଠ ଓ ଅଲଗା। ପ୍ରଭୁଙ୍କ ନାମ ଧନ୍ୟ। ଏପରି ସାତ ଜଣ ନାରୀମାନଙ୍କ ମଧ୍ୟରେ, ମହିଳାମାନଙ୍କ ମଧ୍ୟରେ, କେବଳ ବର୍ତ୍ତମାନ ମୁଁ ସାତ ଜଣଙ୍କର କଥା କହିବି। ଭଲରେ ଶୁଣନ୍ତୁ, ସେମାନେ ଅନେକଙ୍କ ଠାରୁ ଶ୍ରେଷ୍ଠ। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ। ପରମେଶ୍ୱର ଭିନ୍ନ ଭିନ୍ନ ପ୍ରକାରେ ତାଙ୍କର ଲୋକମାନଙ୍କୁ ଦୁନିଆରେ ରଖିଛନ୍ତି। ଅନ୍ୟମାନଙ୍କ ଠାରୁ ପୁରୁଷ ଲୋକମାନଙ୍କୁ ମଧ୍ୟ ଶ୍ରେଷ୍ଠ କରି ରଖିଛନ୍ତି, କିନ୍ତୁ ସ୍ତ୍ରୀମାନଙ୍କୁ ମଧ୍ୟ ରଖିଛନ୍ତି। ପୁରୁଷମାନଙ୍କୁ ଶ୍ରେଷ୍ଠ କରି ରଖିଛନ୍ତି ଅର୍ଥ ହେଉଛି, ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ, ସେମାନେ ସାଧାରଣ ଖାଦ୍ୟ ଖାଇ 10 ଦିନ ଭିତରେ ତେଲ ମସଲା ନ ଖାଇ, ରାଜକୀୟ ଭୋଜନ ଖାଇ ଅନ୍ୟମାନଙ୍କ ଠାରୁ ଅଧିକ ସୁନ୍ଦର ଥିଲେ। ଦରକାର ହେଉଛି ସେଇଟା, ଅନ୍ୟମାନଙ୍କ ଠାରୁ ଭିନ୍ନ ହେବାକୁ ପଡ଼ିବ ଜଣେ ଈଶ୍ୱରଙ୍କ ଲୋକ। ଅନ୍ୟମାନଙ୍କ ଠାରୁ ତାର ସବୁ ଅଲଗା ଥିବା ଜଣେ ଈଶ୍ୱରଙ୍କ ଲୋକ, ଜଣେ ପ୍ରଭୁଙ୍କୁ ଭୟ କରିବା ଲୋକ, ଜଣେ ଭାଇ, ଜଣେ ଭଉଣୀ ସମସ୍ତଙ୍କ ସହିତ ସମାନ ହେଇପାରିବ ନାହିଁ। କାରଣ ସକାଳେ କହିଥିଲି ମୁଁ ଗୋଟିଏ, ଆପଣଙ୍କୁ ଧରେଇଥିଲି କି ନାହିଁ କି, ପ୍ରଥମ କରିନ୍ଥୀ 15 ପର୍ବ 42, 41, 42 ଦେଖନ୍ତୁ। ତାରାଗଣର ଆଲୋକ ସବୁ ସମାନ ନୁହେଁ।
ସୂର୍ଯ୍ୟର ଏକ ପ୍ରକାର ତେଜ, ଚନ୍ଦ୍ରର ଅନ୍ୟ ପ୍ରକାର ତେଜ ଓ ନକ୍ଷତ୍ରମାଳାର ଅନ୍ୟ ପ୍ରକାର ତେଜ। ତାହାର ତେଜରେ ଗୋଟିଏ ନକ୍ଷତ୍ର ଅନ୍ୟ ନକ୍ଷତ୍ରଠାରୁ ଭିନ୍ନ।
ବେଶ, ସେଇ ହେବାର ଅଛି। ପ୍ରିୟ ପୁଅ ଝିଅମାନେ, ଭାଇ ଭଉଣୀମାନେ, ଯେପରି ନକ୍ଷତ୍ର, ଗୋଟିଏ ନକ୍ଷତ୍ର ଠାରୁ ଆଉ ଗୋଟେ ନକ୍ଷତ୍ରର ତେଜ ସ୍ୱତନ୍ତ୍ର, ଭିନ୍ନ। କାହା ସହିତ ସମାନ, ସମସ୍ତଙ୍କ ସହିତ ସମାନ ଜଣେ ପ୍ରଭୁଙ୍କୁ ଭୟ କରିବା ପିଲା ହେଇପାରିବ। ସାମସନକୁ ପଚାରିଲା ଦଲିଲା ବେଶ୍ୟା, ତମେ କାହିଁରେ ବନ୍ଧା ଯାଇପାର? କୋଉଠି ତୁମର ବଳ ଅଛି? ଗୋଟେ କଥା କହିଲା, ମୋ ଠାରୁ ସାତ ବେଣୀ ଚାଲିଗଲେ, ନାସରୀୟ ସାତ ବେଣୀ ଯଦି କାଟିଦେଲେ ମୁଁ ଅନ୍ୟ ସମସ୍ତଙ୍କ ସହିତ ସମାନ। ତାର ସାମସନ ସମସ୍ତଙ୍କ ସଙ୍ଗେ ସମାନ ନୁହନ୍ତି। ଆପଣ ମୋ ତା ଭିତରେ ଜଣେ ହେବା ଦରକାର। ଯେଣୁ ପ୍ରଭୁଙ୍କୁ କୁହାଗଲା, ମୁଁ ସହସ୍ର ମଧ୍ୟରେ ଜଣେକୁ ପାଇଅଛି ବୋଲି ସଲୋମନ କହିଲେ। ଉପଦେଶ 7 ପର୍ବର 28।
ମୋହର ପ୍ରାଣ ଅଦ୍ୟାପି ଅନୁସନ୍ଧାନ କରୁଥାଏ, ମାତ୍ର ମୁଁ ତାହା ପାଇନାହିଁ। ସହସ୍ର ମଧ୍ୟରେ ମୁଁ ଏକ ପୁରୁଷ ପାଇଅଛି, ମାତ୍ର ସେ ସମସ୍ତଙ୍କ ମଧ୍ୟରେ ମୁଁ ଏକ ସ୍ତ୍ରୀ ପାଇନାହିଁ।
ଆପଣ ସେଇ ହେବା ଦରକାର ଭାଇମାନେ, ସେଇ ହେବା ଦରକାର। ଅନ୍ୟମାନଙ୍କ ଠାରୁ ଆପଣଙ୍କର ଅଲଗା ସ୍ୱାଦ, ଅଲଗା ସବୁ ଆଟିଟ୍ୟୁଡ ଥିବାର ଅଛି। ଯେମିତି ପ୍ରଥମ ରାଜାବଳୀ 4 ପର୍ବର 30। ପ୍ରଭୁଙ୍କ ଗୌରବ ନାମ ଧନ୍ୟ। ସଲୋମନକୁ ପ୍ରଭୁ ଯୋଉ ଆଶୀର୍ବାଦ କଲେ।
ପୂର୍ବ ଦେଶୀୟ ଓ।
Praise the Lord. ପ୍ରିୟ ଭାଇମାନେ, ପୂର୍ବ ଦେଶର ସମସ୍ତଙ୍କ ଠାରୁ ପରମେଶ୍ୱରଙ୍କର ପୁଅ ହେଉ, ଝିଅ ହେଉ, ମୁଁ ହେଉ, ଆପଣ ହେଉ, ଅନ୍ୟମାନଙ୍କ ଠାରୁ ଅଲଗା ନ ହେଲେ ଗଣନା ଯୋଗ୍ୟ ହେଇପାରିବ। ଯେମିତି ଶେଷ ଉଦାହରଣ ଦେବି, ଆୟୁବ 1 ପର୍ବର 1ରୁ 4। ଜଲ୍ଦି। ଜୟ ପ୍ରଭୁ।
ଆୟୁବ ନାମକ ଏକ ବ୍ୟକ୍ତି ଥିଲା, ଆଉ ସେହି ମନୁଷ୍ୟ ସିଦ୍ଧ, ସରଳ ଓ ପରମେଶ୍ୱର ଭୟକାରୀ ଓ କୁଖ୍ୟାତ ତ୍ୟାଗୀ ଥିଲା। ପୁଣି ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଥିଲେ ମଧ୍ୟ ତାହାର ସମ୍ପତ୍ତି 7000 ମେଷ ଓ 3000 ଉଷ୍ଟ୍ର ଓ 500 ହଳ ବଳଦ ଓ 500 ଗର୍ଦ୍ଦଭୀ ଓ ଅତି ବଡ଼ ପରିବାର ଥିଲା। ତେଣୁ ସେ ପୂର୍ବ ଦେଶୀୟ ସମସ୍ତ ଲୋକଙ୍କ ଅପେକ୍ଷା ମହାନ ହୋଇଥିଲା।
ବାସ୍। ଆୟୁବଙ୍କର ଧନ ରତ୍ନର ହିସାବ ସବୁ ଦିଆଗଲା, ଛାଡ଼ନ୍ତୁ, କିନ୍ତୁ ତାର ବ୍ୟବହାର, କିନ୍ତୁ ତାର ଗୁଣ, କିନ୍ତୁ ତାର ଜ୍ଞାନ, ଈଶ୍ୱରୀୟ ଭୟ ଅନ୍ୟ ସମସ୍ତଙ୍କ ଠାରୁ ପ୍ରଧାନ। ସେଇ କାଟାଗୋରୀକୁ ଆସିବା ପାଇଁ, ସେଇ ଲିଷ୍ଟକୁ ଆସିବା ପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ଏ ଦୁନିଆରେ ସମସ୍ତଙ୍କ ସମାନ ଯଦି ହୁଅନ୍ତି, ଆପଣ କେବେ ବି ଆଗକୁ ଯାଇପାରିବେ ନାହିଁ। ସମସ୍ତଙ୍କ ସମାନ ହେଲେ କେବେ ଆଗକୁ ଯାଇପାରିବେ। ଏଥର କହିବି, ସାତ ପ୍ରକାର ସ୍ତ୍ରୀ ଲୋକ, ସାତ ପ୍ରକାର ସ୍ତ୍ରୀ ଓ ଝିଅ ମାନଙ୍କ ମଧ୍ୟରୁ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ, ଅନ୍ୟମାନଙ୍କ ଠାରୁ ଧନ୍ୟ, ବରଂ ସମସ୍ତଙ୍କ ଠାରୁ ଧନ୍ୟ, ସମସ୍ତଙ୍କ ଠାରୁ ଶ୍ରେଷ୍ଠ। ପ୍ରିୟ ଭାଇ ଭଉଣୀମାନେ, ହଠାତ୍ ହଠାତ୍ ଅବ୍ରାହମ ତାଙ୍କ ଜଣେ ଦୂତଦାସଙ୍କୁ ଇଲିଆଜରକୁ ପଠେଇଲେ କନ୍ୟା ଦେଖିବା ପାଇଁ। ସେ କହିଲେ, ଅମୁକ ଦେଶକୁ ଯାଅ ବୋଲି। କିନ୍ତୁ ଦେଖନ୍ତୁ, ପରମେଶ୍ୱରଙ୍କ ଲୋକଙ୍କର ଯାତ୍ରା କେମିତି ଅଚାନକ ସଫଳ ହୁଏ। ଚାଲିଗଲା। ଯାଉ ଯାଉ କୂଅ ପାଖରେ ଠିଆ ହେଲା। ସେଇ କୂଅକୁ ନଗରର ସମସ୍ତ କନ୍ୟା ଆସୁଛନ୍ତି, ଯାହାଙ୍କ ପାଇଁ ଯୋଗାଡ଼ ହେଇଛି ସେ ବି ସେଇ ଭିତରେ ଅଛି। ପଢ଼ନ୍ତୁ ଆଦି 24 ପର୍ବର 14, 15।
ସେମାନଙ୍କ ମଧ୍ୟରୁ କୌଣସି କନ୍ୟାକୁ ତୁମ୍ଭେ ଆପଣା
ସେ 13ରୁ, ସରି, 13ରୁ 14, 15।
ମୁଁ ଏହି କୂପ ନିକଟରେ ଛିଡ଼ା ହେଉଅଛି, ଆଉ ଏ ନଗର ନିବାସୀମାନଙ୍କ କନ୍ୟାଗଣ ଜଳ ନେବା ପାଇଁ ଆସୁଅଛନ୍ତି।
ଗୋଟେ ମିନିଟ୍। ନଗର ସବୁ ଝିଅମାନେ ମାଳ ମାଳ ହେଇ ସେଇ କୂଅକୁ ପାଣି ଆଣିବାକୁ ଆଣୁଛନ୍ତି। ସେ ସବୁ ଝିଅମାନଙ୍କ ମଧ୍ୟରୁ ପ୍ରିୟ ଝିଅମାନେ, ପ୍ରିୟ ଭଉଣୀମାନେ, କଣ ହେବ ଶୁଣନ୍ତୁ ତଳକୁ।
ସେମାନଙ୍କ ମଧ୍ୟରୁ କୌଣସି କନ୍ୟାକୁ ତୁମ୍ଭେ ଆପଣା କଳସ ନୁଆଇ ମୋତେ ଜଳପାନ କରାଅ। ଏହି କଥା କହିଲେ ସେ ଯେବେ କହିବ, ପାନ କର, ମୁଁ ତୁମ୍ଭର ଓଟମାନଙ୍କୁ ହିଁ ପାନ କରାଇବି।
Praise the Lord. ଚାଲୁ।
ତେବେ ସେ ତୁମ୍ଭ ଦାସ ଇସାକ ନିମନ୍ତେ ତୁମ୍ଭର ନିରୂପିତା କନ୍ୟା ହେଉ, ତହିଁରେ ତୁମ୍ଭେ ମୋ ପ୍ରଭୁଙ୍କ ପ୍ରତି ଅନୁଗ୍ରହ କରିଅଛ, ଏହା ମୁଁ ଜାଣିବି।
ଆଉ ତଳକୁ।
ଏହି କଥା କହୁ କହୁ ଅବ୍ରାହମଙ୍କର ନାହୋର ନାମକ ଭ୍ରାତାର ଭାର୍ଯ୍ୟା ମିଲ୍କାର ପୁତ୍ର ଯେ ବଥୁଏଲ, ତାହାର କନ୍ୟା ରିବିକା ସ୍କନ୍ଧରେ କଳସ ଘେନି ବାହାରି ଆସିଲା।
ପ୍ରିୟ ଭାଇ ଭଉଣୀମାନେ, ପ୍ରିୟ ମା ଭଉଣୀମାନେ, ଝିଅମାନେ, ନଗରର ସବୁ କନ୍ୟା ଠାରୁ ଯୋଉ କନ୍ୟା ଠାରେ ଈଶ୍ୱରଙ୍କ ଯୋଜନା ସଫଳ ହେବ, ସେ କନ୍ୟାରେ ପରିଣତ ହେବା ଦରକାର। ସବୁ ଝିଅମାନଙ୍କ ଠାରୁ ଆପଣଙ୍କ ଠାରେ ପରମେଶ୍ୱରଙ୍କ ପ୍ଲାନ ସଫଳ ହେଉ, ଇଚ୍ଛା ସଫଳ ହେଉ, ସେୟା ଦରକାର। ତେଣୁ ଏପରି ଗୋଟେ କନ୍ୟା ରିବିକା, ଯିଏ ନଗରର ସବୁ ଝିଅମାନେ, ସବୁ କନ୍ୟାମାନେ କୂଅକୁ ଆସିଲେ ମଧ୍ୟ ସିଲେକ୍ଟେଡ ଲୋକ ହଉଛନ୍ତି ସେ। ଦ୍ୱିତୀୟ କଥା, ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ତାଙ୍କ କାର୍ଯ୍ୟକୁ ସାଧନ କରନ୍ତି। ବିଚାରକର୍ତ୍ତା 5 ପର୍ବ 26। ଅନେକ ଯୁଦ୍ଧ ହେଲା, ସୀସରା ସଙ୍ଗରେ ଇସ୍ରାଏଲର ଯୁଦ୍ଧ ହେଲା। ମାତ୍ର ଶୁଣନ୍ତୁ।
ସ୍ତ୍ରୀମାନଙ୍କ ମଧ୍ୟରେ କେନୀୟ ହେବରର ଭାର୍ଯ୍ୟା ଯାଏଲ ଧନ୍ୟ ହେବ। ତହୁଁ ନିବାସୀ ସ୍ତ୍ରୀମାନଙ୍କ ମଧ୍ୟରେ ସେ ଧନ୍ୟ ହେବ।
ଯେଣୁ ତମ୍ବୁ ନିବାସୀ ସ୍ତ୍ରୀ ଅଛନ୍ତି, ସେ ସମସ୍ତଙ୍କ ମଧ୍ୟରୁ କେନୀୟ ହେବରର ଭାର୍ଯ୍ୟା ଜାଏଲ ଧନ୍ୟ ହେବ। କାରଣ କଣ ମାନେ ତା ହାତରେ ଶତ୍ରୁକୁ ପ୍ରଭୁ ସମର୍ପଣ କଲେ। ଇସ୍ରାଏଲର ଆଉ ଯୋଦ୍ଧାମାନଙ୍କୁ ଭାବବାଦୀ କହିଲେ, ତମେ ଯୁଦ୍ଧକୁ ଯିବ ସତ, କିନ୍ତୁ ତୁମର ଜୟ ହେଇପାରିବ ନାହିଁ। ପରମେଶ୍ୱର ଶତ୍ରୁକୁ ସୀସରାକୁ ଆଜି ଜାଏଲ ଜଣେ ସ୍ତ୍ରୀ ଲୋକ ହାତରେ ସମର୍ପଣ କରିଛନ୍ତି। ତେଣୁ ତମ୍ବୁ ନିବାସୀ ସ୍ତ୍ରୀମାନଙ୍କ ମଧ୍ୟରେ, ଅନ୍ୟ ସମସ୍ତ ମା ମାନଙ୍କ ମଧ୍ୟରେ, ଭଉଣୀମାନଙ୍କ ମଧ୍ୟରେ ଆପଣ କି ସେଇ ହେବେ? ସେ ଗଣନାକୁ ଆସିବା ପାଇଁ ଚାହୁଁଛନ୍ତି ପ୍ରିୟ ମା ଭଉଣୀମାନେ? କାହିଁକି ହେବେନି? ଆଜି କେସିପୁରରେ ବାଇବଲ ପଢିବାରେ, ଗୀତ ଗାଇବାରେ, ପ୍ରାର୍ଥନା କରିବାରେ, ଧାର୍ମିକ ଜୀବନଯାପନ କରିବାରେ ଅନ୍ୟମାନଙ୍କ ଠାରୁ କାହିଁକି ହେବେନି? ନମ୍ବର 2, ନମ୍ବର 3, ମୁଁ କାଲି କହିଲି ଜଣେ ବିଧବା, ଅନେକ ସାରିପ୍ତାରେ ଲୋକ ଅଛନ୍ତି, ମାତ୍ର ପଢ଼ିବେ ଲୂକ 4 ପର୍ବର 25-26। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ। କାହାଠାରେ ପରମେଶ୍ୱରଙ୍କ ସଂକଳ୍ପ ସିଦ୍ଧ ହେବ?
ପୁଣି ସେ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, କୌଣସି ଭାବବାଦୀ ନିଜ ପୈତୃକ ନଗରରେ ପ୍ରାୟ
4 ପର୍ବର 25-26।
କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏଲିୟଙ୍କ ସମୟରେ ଯେତେବେଳେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଆକାଶ ଉଭୟବାୟୁ ସମସ୍ତ ଦେଶରେ ମହାଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଇସ୍ରାଏଲ ମଧ୍ୟରେ ଅନେକ ବିଧବା ଥିଲେ।
ଅନେକ ବିଧବା ଥିଲେ, କିନ୍ତୁ
ତଥାପି ଏଲିୟ ସେମାନଙ୍କର କାହାରି ନିକଟକୁ ପ୍ରେରିତ ନ ହୋଇ କେବଳ ସୀଦୋନ ଦେଶର ସାରିଫତରୁ ଜଣେ ବିଧବା ସ୍ତ୍ରୀ ନିକଟକୁ ପ୍ରେରିତ ହେଲେ।
ଧନ୍ୟ। ପ୍ରିୟ ଭାଇମାନେ, ଅନେକ ଗୁଡ଼େ ସହରରେ ଅନେକ ବିଧବା ରୁହନ୍ତି, କିନ୍ତୁ ପରମେଶ୍ୱର ବାଛିଲେ ତାରି ଭିତରେ ଅନେକ ବିଧବା ମାନଙ୍କ ମଧ୍ୟରୁ ଜଣକୁ। ସେଇ ବିଧବା ମାନଙ୍କ ମଧ୍ୟରେ ଆମର ଖ୍ରୀଷ୍ଟିଆନ ବିଧବା ଜଣେ ହେଇପାରିବେ କି? ଅଜଣା ଲୋକଙ୍କୁ ଆତିଥ୍ୟ କରିବା ପାଇଁ, ଅନାପନ ଅବସ୍ଥାରେ ଆତିଥ୍ୟ କରିବା ପାଇଁ ହେଇପାରିବେ କି? ତେଣୁ ଆମେ ଆଜିଠାରୁ ପ୍ରଭୁଙ୍କ ନିକଟବର୍ତ୍ତୀ ଏମିତି ହେବାକୁ ପଡ଼ିବ ଯେ ଅନେକଙ୍କ ମଧ୍ୟରେ ଯେପରି ଆମେ ଜଣେ ହେଉ, ଏହା ପ୍ରଭୁ ଚାହାନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କୁ ଚତୁର୍ଥ କଥା କହୁଛି। ଚତୁର୍ଥ କଥା ହେଉଛି ଆଶ୍ଚର୍ଯ୍ୟ। ଏଷ୍ଟର 2 ପର୍ବ 15ରୁ 17। ଜୟ ପ୍ରଭୁ।
ଏଉତ୍ତାରୁ ମର୍ଦ୍ଦଖୟ ଆପଣା ପିତୃପ୍ରିୟ ଅବୀହୟଦର ଯେଉଁ ଏଷ୍ଟର ନାମ୍ନୀ କନ୍ୟାକୁ ନିଜ କନ୍ୟା ରୂପେ ଗ୍ରହଣ କରିଥିଲା, ରାଜା ନିକଟକୁ ତାହାର ବିବାହ ପାଳି ପଡ଼ନ୍ତେ ସ୍ତ୍ରୀମାନଙ୍କ ରକ୍ଷକ ରାଜା ନବୂଖଦନିତ୍ସର ଯାହା ଯାହା ନିରୂପଣ କରିଥିଲା, ତାହା ଛଡ଼ା ସେ ଆଉ କିଛି ମାଗିଲା ନାହିଁ। ତଥାପି ଯେଉଁମାନେ ଏଷ୍ଟର ପ୍ରତି ଦୃଷ୍ଟି କଲେ, ସେ ସମସ୍ତେ ତାହାକୁ ଅନୁଗ୍ରହ କଲେ। ରାଜାର ଅଧିକାରର ସପ୍ତମ ବର୍ଷର ଦଶମ ମାସରେ, ଅର୍ଥାତ୍ ତେବେତ୍ ମାସରେ ଏଷ୍ଟର ରାଜଗୃହକୁ ଅର୍ତ୍ତକ୍ଷେରେସ ରାଜା ନିକଟକୁ ନିଆଗଲା।
ଅନ୍ୟ ସକଳ 17 17 ପଢ଼ିଲେ।
ତହିଁରେ ରାଜା
ଟିକେ ଶୁଣନ୍ତୁ, ମୋର କଥା ଟିକେ ଶୁଣନ୍ତୁ ଆପଣ ଟିକେ।
ତହିଁରେ ରାଜା ଅନ୍ୟ ସକଳ ସ୍ତ୍ରୀଠାରୁ ଏଷ୍ଟରକୁ ଅଧିକ ପ୍ରେମ କଲା।
ହଁ। ସେଇଟା ଦରକାର ପଏଣ୍ଟ। ଯେଣୁ ସେତିକି ବସିବା, ବେଶୀ ଟେନସନ ହେବାକୁ ମୁଁ ଯୋଉଟା କହିବି ସେଇଟା ପଢ଼ିବାକୁ ଚେଷ୍ଟା। ପ୍ରିୟ ଭାଇମାନେ, କଥା ହଉଛି ଶୂଶନ ରାଜଧାନୀର ଦୁନିଆ ଝିଅ, ସେ ରାଜଧାନୀ ଲୋକମାନେ ବସ୍ତି ବଦଳରେ ରାଣୀ ହେବା ପାଇଁ ବେଶଭୂଷା ପକାଇ ରେଡି ହେଇକି ଆସିଲେ। ଏଷ୍ଟର ମଧ୍ୟ ଆସିଲେ। ମାସ ମାସ, ବର୍ଷ ବର୍ଷ ସେମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିଲା ସୁନ୍ଦର ସଜେଇବା ପାଇଁ। ନୂଆ ପିନ୍ଧିଲା ବେଳକୁ, ଲୁଗା ପିନ୍ଧିଲା ବେଳକୁ ଆମେ କେତେ ବିଳମ୍ବ ହେଉଛି? ଆମେ ବିଳମ୍ବ ହେଉଛି, ବାଛିବାଟା ବିଳମ୍ବ ହେଉଛି। ପେଡ଼ିରୁ କୋଉଟା ପିନ୍ଧିବେ ଆଜି, କୋଉ ଡ୍ରେସ୍, କୋଉ ଶାଢ଼ୀ, କୋଉ ଫରକ, କୋଉ ଚୁଡ଼ିଦାର ବାଛନ୍ତି ନା ନାହିଁ? ମୋର ଚାହିଁବା ପ୍ରମାଣେ ବାଛନ୍ତୁ। ସବୁ ତ ଆପଣଙ୍କ ଡ୍ରେସ୍।
ଆସନ୍ତୁ। ଆଉ ଅଧିକ ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ ରାଜ ଦରବାରର ନିୟମ ହେଉଛି, ଯିଏ ଯୋଉ ପୋଷାକ, ଯୋଉ ଆଉ ଏକାଧିକ ସୁନ୍ଦର ବଢ଼ାଇବା ପାଇଁ ଚାହିଁବ, ତାହା ଦିଆଯିବ। କିନ୍ତୁ ଏଷ୍ଟର କହିଲା, ମତେ କିଛି ଦରକାର। Praise the Lord. କିଛି ଦରକାର। ପ୍ରିୟ ଭାଇ ଭଉଣୀ, ଏମିତି ହିଁ କାହିଁକି ଯିବୁ ରାଜାଙ୍କ ନିକଟକୁ ବୋଲି କହିଥିବେ। କିନ୍ତୁ ଏଷ୍ଟର କହିଲା, ମତେ କିଛି ଦରକାର ନାହିଁ, ପ୍ରଭୁଙ୍କ ଅନୁଗ୍ରହ ଦରକାର। ତଥାପି ଅନ୍ୟ ସକଳ କନ୍ୟା ଠାରୁ ଏଷ୍ଟରକୁ ଭଲ ପାଇଲେ ରାଜା ଓ ଅନ୍ୟମାନେ ଓ ନପୁଂସକ। ତିନି ପ୍ରକାର ଲୋକ ଏଷ୍ଟରକୁ ଭଲ ପାଇଲେ। ଅନ୍ୟ ସକଳ ସ୍ତ୍ରୀ ଠାରୁ, ଅନ୍ୟ ସକଳ ଝିଅ ଠାରୁ ନପୁଂସକ ଯେ ହେଗୟ, ଯିଏକି ଝିଅମାନଙ୍କୁ ପ୍ରସ୍ତୁତ କରୁଥିଲା, ଏପରି ଶହ ଶହ ଝିଅମାନଙ୍କୁ ପ୍ରସ୍ତୁତ କରିବାକୁ ଯାଉଥିବା ଲୋକ, ସେ ଏଷ୍ଟରକୁ ଭଲ ପାଇଲେ, ଅନୁଗ୍ରହ କଲେ। ସର୍ବସାଧାରଣ ସମସ୍ତଙ୍କୁ ଦେଖିଲେ, ସମସ୍ତଙ୍କ ଚାକଚକ୍ୟ ଦେଖିଲେ, ଏଷ୍ଟରକୁ ପସନ୍ଦ କଲେ। ରାଜା ମଧ୍ୟ ଅନ୍ୟମାନଙ୍କ ଠାରୁ, ଅନ୍ୟ ଝିଅ ଠାରୁ ଏଷ୍ଟରକୁ ଅନୁଗ୍ରହ। ଅନ୍ୟମାନଙ୍କ ଠାରୁ ଜଣେ ହେବା ଜରୁରୀ ଅଟେ। ଅନ୍ୟମାନଙ୍କ ଠାରୁ ଜଣେ। ମୋର 5 ନମ୍ବର ଦେଖନ୍ତୁ, ଶୁଣନ୍ତୁ। 5 ନମ୍ବର ହେଉଛି ହିତୋପଦେଶ 31 ପର୍ବର 29।
ଅନେକ କନ୍ୟା ଗୁଣ ଦେଖାଇ ଅଛନ୍ତି, ମାତ୍ର ତୁମ୍ଭେ ସେ ସମସ୍ତଙ୍କ ଅପେକ୍ଷା ଶ୍ରେଷ୍ଠ।
ବେଶ, ଗୁଣ ଦେଖାଇ ପାରନ୍ତି, ସୁନ୍ଦର ଦେଖାଇ ପାରନ୍ତି, କ୍ୱାଲିଟି ଦେଖାଇ ପାରନ୍ତି, କିନ୍ତୁ ପ୍ରଭୁ ଗଣନା କରନ୍ତୁ ଆପଣଙ୍କୁ ଯେ ସେମାନେ ଗୁଣ ଦେଖାଇଛନ୍ତି, ସୁନ୍ଦର ଦେଖାଇଛନ୍ତି, ସବୁ ଆତିଥ୍ୟ ସତ୍କାର ଦେଖାଇଛନ୍ତି, ସବୁ କରିଛନ୍ତି, କିନ୍ତୁ ପ୍ରଭୁ ଗଣନା କରନ୍ତୁ ତୁମେ ଶ୍ରେଷ୍ଠ। ତାରି ଭିତରୁ ଆମେ ହେଉ। ଏ ସମସ୍ତ ଗଣନା ମଧ୍ୟରୁ ଆପଣ ହୁଅନ୍ତୁ ଜଣେ। ଆଜିଠାରୁ ଚେଷ୍ଟା କରିବା ଭାଇ ଭଉଣୀମାନେ, ଅନ୍ୟମାନଙ୍କ ଠାରୁ ଜଣେ ଯେପରି ଆମେ ହେଇପାରୁ, ପ୍ରଭୁ ଯେପରି ଆମକୁ ଗଣନା କରନ୍ତି। ପୁଣି କହିବି, ନମ୍ବର 6, ଲୂକ 1 ପର୍ବର 42। ଜୟ ସର୍ବଶକ୍ତିମାନ।
ଅତି ଉଚ୍ଚ ସ୍ୱରରେ କହିଲେ, ନାରୀମାନଙ୍କ ମଧ୍ୟରେ ତୁମ୍ଭେ ଧନ୍ୟ, ପୁଣି ଧନ୍ୟ ତୁମ୍ଭ ଗର୍ଭର
Praise the Lord. ସେ ହେଉଛନ୍ତି ମରିୟମ, ଯୁବତୀ ଲୋକ। ପ୍ରଭୁ ତାହାକୁ ଚାହିଁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ସମୁଦାୟ ପୃଥିବୀରେ ଅସଂଖ୍ୟ ଯୁବତୀ, ପ୍ରିୟ ଭାଇ ଭଉଣୀମାନେ, ଅସଂଖ୍ୟ ଯୁବତୀ, କିନ୍ତୁ ତୁମେ ସେମାନଙ୍କ ଠାରୁ ଶ୍ରେଷ୍ଠ, ତୁମେ ଧନ୍ୟ। ବହୁତ ଥର ଲେଖା ହେଇଛି ବୋଲି ତାକୁ ମୋ ଲିଷ୍ଟକୁ ନେଇନି, ବରଂ ଭିତରେ ନାରୀ ଗୁଣ ମଧ୍ୟରେ ତୁମେ ସୁନ୍ଦରୀ, ଅନ୍ୟ ସକଳ ସୁନ୍ଦର ଠାରୁ ଆର ସୁନ୍ଦର ଶ୍ରେଷ୍ଠ। ସୁନ୍ଦରକୁ ସାତଟା ନାଁ ଦିଆଯାଇଛି। ମୁଁ କାଲି କହିବି, ସୁନ୍ଦର ଧର୍ମର ସୁନ୍ଦର, ଅନ୍ୟ ସମସ୍ତଙ୍କ ଠାରୁ ଅଧିକ ସୁନ୍ଦର, ପରମ ସୁନ୍ଦର, ପୁଣି ଦର୍ଶନ କରିବା ସୁନ୍ଦର। ସେ ସୁନ୍ଦର ଆସିଲେ ହେଁ, ଉଭା ହେଲେ ହିଁ ଆମେ ପରମେଶ୍ୱରଙ୍କ ମୁଖ ଦର୍ଶନ କରିପାରିବୁ, ନହେଲେ କରିହେବ ନାହିଁ। ସେ ସୁନ୍ଦର ଦରକାର। ଆଉ ସେ ଏପରି ସୁନ୍ଦର ଦରକାର, ଯୋଉ ସୁନ୍ଦର ଆବିର୍ଭାବ ହେବ ଆମ ଉପରେ। ଯୋଉ ସୁନ୍ଦର ଦରକାର ତା ପବିତ୍ରତାର ସୁନ୍ଦର, ଯୋଉ ସୁନ୍ଦର ଦରକାର ଜ୍ଞାନର ସୁନ୍ଦର। ପ୍ରଭୁ ଗଣନା କରନ୍ତୁ ଯେ ଅନ୍ୟ ସମସ୍ତଙ୍କ ଠାରୁ ମରିୟମ ଧନ୍ୟ। କାହାକୁ ପ୍ରଭୁ ଚାହିଁ ନାହାନ୍ତି? କୋଉ ଯୁବତୀକୁ ପ୍ରଭୁ ଚାହିଁନାହାନ୍ତି, ମାତ୍ର ଚାହିଁଲେ ମରିୟମ। ସେ କହିଲେ, ଗୋଟିଏ ଉଚିତ କଥା କହିଲେ ଦୂତଙ୍କୁ, ପ୍ରଭୁଙ୍କ ବାକ୍ୟ ସଫଳ, ପ୍ରଭୁଙ୍କ ଇଚ୍ଛା ମୋତେ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ନୋ କୋଶ୍ଚିନ୍, କୌଣସି ଗୋଟିଏ କୋଶ୍ଚିନ୍ ତ ମୁଁ ତ ପାଇ, ତାପରେ ଆଉ କିଛି ପ୍ରଶ୍ନ ନାହିଁ। କାରଣ ସେ କହିଲେ, ପ୍ରଭୁଙ୍କର ଇଚ୍ଛା ମୋ ପ୍ରତି ଘଟୁ।
ଲୂକ 21 ପର୍ବର 3 4।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଏହି ଦରିଦ୍ର ବିଧବା ସମସ୍ତଙ୍କଠାରୁ ଅଧିକ ପକାଇଅଛି। କାରଣ ଏମାନେ ସମସ୍ତେ ଭଣ୍ଡାରରେ ଆପଣା ଆପଣା ଅତିରିକ୍ତ ଧନରୁ କିଛି କିଛି ପକାଇଲେ, କିନ୍ତୁ ଏ ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ଏହାର ଯାହା କିଛି ଥିଲା, ସେହି ସବୁ ପକାଇ।
ଅନ୍ୟ ସମସ୍ତଙ୍କ ଦାନଠାରୁ ଆପଣ ତ ବାଛିଦେବେ ନୁହେଁ? କେତେ ଲୋକ ଅଛନ୍ତି, ମୁଣା ଭିତରେ ଏକା ବାଛିଦେବେ, ବଡ଼ କୋଉ ନୋଟ ସାର୍ ବାଛି ଏମିତି ଚାଲାକ ଲୋକ ଅଛନ୍ତି। ମୁଣା ଜାଣି ଶୁଣି ରଖିଦେବେ, ମୁଣା ଭିତରୁ ବାଛି କି ଘରେ ବାଛିକି ବାଟରେ ଆଣୁଛନ୍ତି। ଘରେ ବଡ଼ଟା ରଖିକି, ନୂଆ ନୋଟ ରଖିକି, ପୁରୁଣା ନୋଟ, ଛିଡ଼ା ଛିଡ଼ି ନୋଟ, ସାନ ବାଧ୍ୟ ଆଣୁଛନ୍ତି। ପକ୍କା ପକ୍କା, ଏଟା ଭୁଲ ହେବ ନାହିଁ। ଅଛନ୍ତି ଏଇଠି, ତୁନ ପଡ଼ିଗଲେ ଯାଇଛନ୍ତି ନା? ଆଜିଠାରୁ ଛାଡ଼ନ୍ତୁ। କୋଉଟା ଛାଡ଼ିବେ? ନୂଆ ନୋଟ ରଖିକିରି ପୁରୁଣା ନୋଟ ଧରି ଆସିବାଟା ବହୁତ ଜିନିଷ, ବହୁତ ଜିନିଷ। ଆଉ ସବୁଠାରୁ ସାନ ନୋଟ ଆଣିବାର ଛାଡ଼ନ୍ତୁ। କେତେ ଦୂର ଧନ ସମ୍ପତ୍ତି କେତେ ଦୂର ନେବେ? ମୁଁ କିମ୍ବା ଆପଣମାନେ, ପ୍ରିୟ ଭାଇମାନେ, ମୁଁ ଏବେ କହୁଛି, ଆଜିକାଲି ଯେ ପ୍ରଭୁଙ୍କ ପାଇଁ ଜବରଦସ୍ତ ଆପଣ ଖର୍ଚ୍ଚ କରିବାକୁ ପଡ଼ିବ, ନହେଲେ ରାହା ନାହିଁ, ନହେଲେ ବାଟ ମିଳିବ ନାହିଁ। ଜବରଦସ୍ତ, ଜବରଦସ୍ତ। ଅଧା ପ୍ରଭୁଙ୍କ ପାଇଁ, ଅଧା ଆପଣଙ୍କ ପାଇଁ କଲେ ଆଉ ପାରିବେ, ଭଲ ପାରିବେ। ପ୍ରଭୁ କାହାର ଋଣୀ ହେବେ? କିନ୍ତୁ ଚତୁର ହେବାକୁ ହବନି ଦାନରେ, ଦରିଦ୍ର ହେବାକୁ। ପ୍ରଭୁ ଦରିଦ୍ର କରିବେ ନାହିଁ, ଦରିଦ୍ର ହେବାର ଅଛି। ଯେଣୁ ଏ ବିଧବା ଲୋକ ପରିମାଣ କମ, କିନ୍ତୁ ହାର୍ଡଲି ଅନ୍ୟ ବିଧବା ଠାରୁ, ଅନ୍ୟ ଦାତ୍ରୀମାନଙ୍କ ଠାରୁ ଶ୍ରେଷ୍ଠ, ଆହୁରି ମହାନ, ଗଣନା ଯୋଗ୍ୟ। ଶେଷ ସମୟମାନଙ୍କରେ ନାମକୁ ଅର୍ଜନ କରିବା, ପ୍ରଭୁଙ୍କ ଆଶୀର୍ବାଦର ନାମକୁ ଅର୍ଜନ କରିବାଟା ହେଉଛି ଶ୍ରେଷ୍ଠ ଧନ ଅର୍ଜନ। ଆଉ ବଳକାଟା ଶ୍ରେଷ୍ଠ ନୁହେଁ, ଶ୍ରେଷ୍ଠ ଧନ ଅର୍ଜନ। ମୋ ପାଖରେ ନା ଏତେ ଖର୍ଚ୍ଚ କରିବି ବୋଲି ଭାବନ୍ତୁ ନାହିଁ, କଲାବେଳକୁ କରିଦିଅନ୍ତୁ, ପ୍ରଭୁ ନିଶ୍ଚୟ ନିଶ୍ଚୟ କେବେ ଭୁଲ ହେବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ, ପ୍ରଭୁଙ୍କ ଦିନ ସନ୍ନିକଟ। ଲୋକମାନେ ସମ୍ପତ୍ତି ଦେଇ ପ୍ରଭୁଙ୍କ ସେବା କରୁଥିଲେ, ନିଜ ନିଜର ସମ୍ପତ୍ତି ଦେଇ ପରମେଶ୍ୱରଙ୍କ ସେବା କଲେ। ଯେଣୁ ଲେଖା ହେଇଛି ବାଇବଲରେ, ତମର ସମ୍ପତ୍ତି ତୁମେ ବାହାରେ ପକାଇଦେବ, ଆସୁଛି ସମୟ। ଦରକାର ତୁମର ସମ୍ପତ୍ତି ପକ୍ଷୀ ପରି ଉଡ଼ିଯିବ, ଆସୁଛି ସମୟ। ପ୍ରଭୁଙ୍କ ପାଇଁ ଖର୍ଚ୍ଚ କରନ୍ତୁ, ପ୍ରଭୁଙ୍କ ରାଜ୍ୟ ପାଇଁ ଖର୍ଚ୍ଚ କରନ୍ତୁ, ଉପାସନାରେ ନିଜକୁ ସମର୍ପଣ କରନ୍ତୁ। ଉପାସନା, ସେବା, ଉପାସନା କେବେ ଛାଡ଼ନ୍ତୁ ନାହିଁ। ଦିନ ଆସିବ, ଏଇଟା ନଥିବ ଦୁନିଆରେ, ନଥିବ ଦୁନିଆରେ, ଆସିବ ସମୟ। ତେଣୁ ଆସନ୍ତୁ, ପ୍ରଭୁଙ୍କ ଦିନ ସନ୍ନିକଟ ବେଳେ ଅନ୍ୟମାନଙ୍କ ଠାରୁ ଅଲଗା ହେବା ପାଇଁ ଆଜିଠାରୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜକୁ ସମର୍ପଣ, ମନ ହୃଦୟ ଦାନ କରୁ। ପ୍ରଭୁ ଆମର ମନ ହୃଦୟକୁ ଗ୍ରହଣ କରନ୍ତୁ ଓ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମହିମାମୟ ଗୌରବ ସଂଘମୟ ପ୍ରଭୁ, ତୁମର ପରମ ଆଶ୍ଚର୍ଯ୍ୟ ନାମ ଧନ୍ୟ ପ୍ରଭୁ। ତୁମେ ମହାନ ପରମେଶ୍ୱର, ତୁମେ ସମସ୍ତ ପ୍ରକାର ଆଶୀର୍ବାଦ ଅନୁଗ୍ରହ ପରମେଶ୍ୱର ପ୍ରଭୁ। ତୁମେ ସବୁ ଆମର ବସିବା, ଉଠିବା, ଗମନ କରିବା ସବୁ ଦେଖୁଛ, ଅନୁସନ୍ଧାନ କରୁଛ ପ୍ରଭୁ। ଆମେ ଘରେ ରହିବା, ଘରୁ ଆସି ଗିର୍ଜାକୁ ଆସିବା, ସବୁ ଦେଖୁଛ ପ୍ରଭୁ। ତୁମର ଅଗୋଚର କିଛି ନାହିଁ। ତୁମ ପାଦ ତଳେ ଉପାସନାରେ ଥିବା, ଏକତ୍ର ହେଇଥିବା ସମସ୍ତ ଆତ୍ମାଗଣଙ୍କୁ, ଭାଇ ଭଉଣୀଙ୍କୁ ସମର୍ପଣ କରୁଛି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ମଣ୍ଡଳୀରେ ଆର୍ଥିକ ଆଶୀର୍ବାଦ ବାସ କରୁ, ଆଧ୍ୟାତ୍ମିକ ଆଶୀର୍ବାଦ ବାସ କରୁ। ପୁଣି ସମସ୍ତ ମହିଳା ସମିତିର ମା ଭଉଣୀମାନଙ୍କୁ, ଝିଅମାନଙ୍କୁ, ସମସ୍ତଙ୍କୁ ଆତ୍ମିକ ଭାବରେ ଅଧିକ ଦେଇ ତୁମ ନିକଟବର୍ତ୍ତୀ ଜୀବନଯାପନ କରିବାରେ ଆଶୀର୍ବାଦ କର ମଣ୍ଡଳୀ, ମଣ୍ଡଳୀ ସୁରକ୍ଷିତ ହେବ। ମହିମା ଗୌରବ ତୁମର ହେଉ। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରି।